ଭାରତ ଉପରେ ଏତେ ଭୀଷଣ ରାଗ, ପୁଣି ଟାରିଫ୍ ଲଗାଇବେ ଟ୍ରମ୍ପ, ସେୟାର ବଜାରରେ ହଇଚଇ। ରୁଷ ଉପରେ ରାଗ ସୁଝାଇବାକୁ ଆମେରିକା ଆଣିଛି ନୂଆ bill, Sanctioning Russia Act of 2025। ଏହି ଆଧାରରେ ରୁଷଠାରୁ ତୈଳ କିଣାବିକା ଉପରେ 500% ଟାରିଫ୍ ଲଗାଇବ ଆମେରିକା। ଏହାକୁ ଟ୍ରମ୍ପଙ୍କ ବଡ଼ ଚାଲ ବୋଲି କୁହାଯାଉଛି। ରୁଷ ଉପରେ ଆର୍ଥିକ ଚାପ ପକାଇବାକୁ ଆମେରିକା ଷଡ଼ଯନ୍ତ୍ର କରୁଛି। ଯେହେତୁ ରୁଷଠାରୁ ଭାରତ, ଚୀନ, ବ୍ରାଜିଲ ତେଲ କିଣୁଥିବାରୁ ଏସବୁ ଦେଶ ଉପରେ ବି ଆମେରିକା 500% ଟାରିଫ୍ ଲଗାଇପାରେ ବୋଲି କୁହାଯାଉଛି। ଏହି ସୂଚନା ପରେ ଭାରତୀୟ ସେୟାର ବଜାରରେ ଭାରି ପ୍ରଭାବ ପଡ଼ିଛି। ଭାରତ ଉପରେ ଥରକୁ ଥର ରାଗ ସୁଝାଉଛି ଆମେରିକା। ବାରମ୍ବାର ଟାରିଫ୍ ଲଗାଉଛନ୍ତି ଟ୍ରମ୍ପ। ଆଗରୁ ପ୍ରଥମେ 25 ଓ ପରେ 50% ଟାରିଫ୍ ଲଗାଇବା ପରେ ବି ଶାନ୍ତ ପଡ଼ୁନାହାନ୍ତି। ଏବେ ପୁଣି ଟାରିଫ୍ ଲଗାଇବାକୁ ପ୍ରସ୍ତୁତ ହେଲେଣି। ସିଧା ସଳଖ ନ କହି ବଙ୍କେଇ ବୁଲେଇ ଭାରତ ଉପରେ ବୋଝ ଲଦି ଦେଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ମଞ୍ଜୁର କରିଛନ୍ତି, ଯାହା ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କଠୋର କଟକଣା ଲଗାଇବ। ଏହା ଭାରତ ଏବଂ ଚୀନ ଉପରେ ଆମେରିକାର ଶୁଳ୍କରେ ଯଥେଷ୍ଟ ବୃଦ୍ଧି ଆଣିପାରେ। କିଛି କ୍ଷେତ୍ରରେ 500% ପର୍ଯ୍ୟନ୍ତ ପହଞ୍ଚିପାରେ। ୟୁକ୍ରେନ ବିବାଦ ମଧ୍ୟରେ ରୁଷ ଉପରେ ଚାପ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି ବୋଲି ଅନୁମାନ କରାଯାଇଛି। ରୁଷଠାରୁ ତେଲ ଏବଂ ୟୁରାନିୟମ କ୍ରୟ କରୁଥିବା ଦେଶମାନଙ୍କ ଉପରେ କଟକଣା ଲାଗୁ କରିବ ଆମେରିକା। ଆମେରିକା କହିଛି, ତେଲ କିଣି ରୁଷକୁ ଯୁଦ୍ଧ ଜାରି ରଖିବା ପାଇଁ ପାଣ୍ଠି ଯୋଗାଇବାରେ ସାହାଯ୍ୟ କରୁଛନ୍ତି କିଛି ଦେଶ। ଏବେ ସେମାନଙ୍କ ଉପରେ ଲଗାମ ଲଗାଯିବ। ଭାରତ, ଚୀନ ଏବଂ ବ୍ରାଜିଲ ଭଳି ଦେଶମାନଙ୍କୁ ଶସ୍ତା ରୁଷୀୟ ତେଲ କିଣିବା ବନ୍ଦ କରିବାକୁ ଚାପ ପକାଉଛି ଆମେରିକା। ଗତ ବର୍ଷ ଟ୍ରମ୍ପ ଭାରତରୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ 25% ଟିକସ ଲଗାଇଥିଲେ। ଏହା ସହ ରୁଷରୁ ତେଲ କିଣୁଥିବାରୁ ଭାରତ ଉପରେ ଅତିରିକ୍ତ 25% ଟିକସ ଲଗାଇଥିଲେ, ଯାହା କିଛି ଭାରତୀୟ ସାମଗ୍ରୀ ଉପରେ ମୋଟ ଟିକସ 50%କୁ ନେଇଯାଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ କରିଥିଲା। ଟିକସକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆମେରିକା ଚୀନ ସାମଗ୍ରୀ ଉପରେ 145% ପର୍ଯ୍ୟନ୍ତ ଟିକସ ଲାଗୁ କରିଥିଲା, ଯାହାର ଜବାବରେ ଚୀନ ଆମେରିକୀୟ ସାମଗ୍ରୀ ଉପରେ 125% ଟିକସ ଲାଗୁ କରିଥିଲା। ହେଲେ ପରେ ଆମେରିକା ଏବଂ ଚୀନ ଏକ ମିଳିତ ବିବୃତ୍ତିରେ ଘୋଷଣା କରିଥିଲେ ଯେ ସେମାନେ 90 ଦିନ ପାଇଁ ସେମାନଙ୍କର ଟିକସକୁ ସ୍ଥଗିତ ରଖିବେ ଏବଂ ଆଲୋଚନା ଜାରି ରଖିବେ। ଚୁକ୍ତି ଅନୁଯାୟୀ ଆମେରିକା ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଟିକସକୁ 145%ରୁ 30%କୁ ହ୍ରାସ କରିବ ଏବଂ ଚୀନ ଆମେରିକାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଲାଗୁ ଟିକସକୁ 125%ରୁ 10%କୁ ହ୍ରାସ କରିବ। Bureau report, Kanak digital.